ଆଜି ଇସ୍ତଫା ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ଆପଣଙ୍କ ମତାମତ କ'ଣ?
ମୋର ମତାମତ କ'ଣ ଆଜ୍ଞା, ନରେନ୍ଦ୍ର ମୋଦି ଇସ୍ତଫା ଦେଲେ ବହୁତ ଭଲ ହେବ। କାରଣ ଭାରତୀୟମାନେ ବହୁତ ହତାଶ ହେଇଗଲେ, ନିରାଶ ହେଇଗଲେଣି। କାରଣ ଯାହା ଯାହା ପ୍ରତିଶ୍ରୁତି କରିଥିଲେ ତାହା ପୂରଣ କରିନାହାନ୍ତି। ତେଣୁକରି ଇସ୍ତଫା ଦେବାଟା ଭଲ। କିନ୍ତୁ ପ୍ରଧାନମନ୍ତ୍ରୀ କିଏ ହେବେ?
ଯୋଗୀ ଆଦିତ୍ୟନାଥ ଅଛନ୍ତି ନା?
ସେ ବିଲାତ ପାଠ ତାର ପାଖରେ ନାହିଁ। ବିଲାତ ପାଠ କିଛି ଏମାନଙ୍କ ପାଖରେ ନାହିଁ। ଯିଏ ବିଲାତ ପାଠ ପଢ଼ିଛି ସେ ଦେଶକୁ ଭଲ ଚଲେଇବ। ଯଦି ବିଲାତ ପାଠ ତାଙ୍କର ଯାହାର ନାହିଁ ନା, ତାଙ୍କ ପାଖରେ ଜ୍ଞାନ ନାହିଁ, ଦେଶ ଚଲେଇବା ପାଇଁ ବହୁତ ବଡ଼ ମୁସ୍କିଲ।
ଆପଣ କେମିତି ଜାଣିଲେ ତାର ଜ୍ଞାନ ନାହିଁ ବୋଲି?
ଆଜ୍ଞା, ଯାହାର ଯଦି ଜ୍ଞାନ ଥାନ୍ତା ନା, ଜାତି ଧର୍ମ ନେଇକି ରାଜନୀତି କରନ୍ତେ ନାହିଁ। ନମ୍ବର 1 ହେଉଛି, ଯଦି ଯାହାର ଜ୍ଞାନ ଅଛି, କେବେ ବି ଜାତି ଧର୍ମ ବର୍ଣ୍ଣକୁ ନେଇ କେବେ ବି କିଏ ରାଜନୀତି କରନ୍ତେ ନାହିଁ। ରାଜନୀତି କରନ୍ତେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଆଉ ଯାହାକି ପିଲାମାନେ ବେରୋଜଗାର ଅଛନ୍ତି ବେରୋଜଗାର ଉପରେ, ଆଉ ଦେଶର ଡେଭଲପମେଣ୍ଟ ଉପରେ ଯଦି ରାଜନୀତି କରିବେ, ଭଲ ଡେଭଲପମେଣ୍ଟ ହେବ। କିନ୍ତୁ ଧର୍ମକୁ ନେଇ ରାଜନୀତି କରି ଲାଭ ମିଳୁଛି କାହାକୁ? ତାଙ୍କର ଲାଭ ପାଇଁ, ତାଙ୍କର ଗାଦି ପାଇଁ, ତାଙ୍କର ଲାଭ ପାଇଁ ସବୁ ଚଲେଇଛନ୍ତି, ଆଉ ଆମ ଜନତାଙ୍କର ଲାଭ ପାଇଁ ନୁହେଁ। ତେଣୁ ଯୋଗୀ ଆଦିତ୍ୟନାଥ ଯଦି ପ୍ରଧାନମନ୍ତ୍ରୀ ହେବ ନା, ନରେନ୍ଦ୍ର ମୋଦି ଯାହା କାଙ୍ଗାଳ କରିଛି କରିଛି, କ'ଣ ଯେ ଯୋଗୀ ଆଦିତ୍ୟନାଥ ହେଲେ ତାଠୁ ଆଉ କାଙ୍ଗାଳ କରିଦେବ।
ପ୍ରଧାନମନ୍ତ୍ରୀ କ'ଣ କିଛି କରିନାହାନ୍ତି ନରେନ୍ଦ୍ର ମୋଦି?
ଆଜ୍ଞା, ନରେନ୍ଦ୍ର ମୋଦି କରିଛନ୍ତି ନା।
ସେ ତ ସବୁ କରିଛନ୍ତି ଆଉ।
ପ୍ରବଳ କରିଛନ୍ତି। କ'ଣ କରିଛନ୍ତି କହିବି?
ହଁ, କୁହନ୍ତୁ।
ନରେନ୍ଦ୍ର ମୋଦି ପ୍ରବଳ କରିଛନ୍ତି। ମାନେ କ'ଣ କରିଛନ୍ତି ବୋଲେ, ସେ 15 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଯେଉଁ ହିନ୍ଦୁ ରାଷ୍ଟ୍ର କରିଦେବି ବୋଲି କହିଲେ, କେତେ ଦିନରେ ହିନ୍ଦୁ ରାଷ୍ଟ୍ର କରିବି କହିଲେ ଜାଣିଛ? भाई और बहनों, अगर 100 दिन चाहिए मुझको, अगर 100 दिन के लिए मैं मेरे को प्रधानमंत्री बना दोगे ना, हिंदू राष्ट्र बना दोगे बोल कहले।
बनाया ना?
हाँ, बनाया ना अभी। इसलिए बनाया, इसलिए अभी 75 वर्ष पूर्ति हुआ, अभी इस्तीफा दे रहा है। अरे भाई, ଆଙ୍କ ଭଳିଆ ମିଛ ପ୍ରଧାନମନ୍ତ୍ରୀ ଆଉ ଭାରତରେ କିବା ପୃଥିବୀରେ ନଥିବେ, ଯିଏକି 15 ଲକ୍ଷ ଟଙ୍କା ଦେବା ନାଁରେ ଆସିଥିଲା। ହାର କ୍ରୋଡ଼ ମାନେ ପ୍ରତ୍ୟେକ ବର୍ଷ 2 କ୍ରୋଡ଼ ମାନେ 2 କୋଟି ରୋଜଗାର ଦେବି ଯୁବାମାନଙ୍କୁ କହୁଥିଲା। କାଇଁ? ଆଉ कालाधन बाहर देश में पूरा ହେ, ମୁଁ ନେଇକି ଆସିବି ବୋଲି କହିଲେ, ମାତ୍ର କାଇଁ ଭାଇ ସେ କଳାଧନ?
ଧରିକି ଆସିଲେ ପରା, ସୁନା ଗିନା ସବୁ ଧରିକି ପଳାଇଲା।
ଆଚ୍ଛା ଭାଇ, ଧରିକି ଆସିଲେ, ସେ ଟଙ୍କା କାହା ପାଖରେ ଅଛି ଜାଣିଛ? ସେ ଟଙ୍କା ଅଛି ତାଙ୍କର ଚେଲାମାନଙ୍କ ପାଖରେ। ତାଙ୍କର ଯେତେ କର୍ମୀ ଅଛନ୍ତି ବିଜେପିରେ, ତାଙ୍କ ପକେଟକୁ, ତାଙ୍କ ଜିପ୍କୁ ଯାଇଛି। କିନ୍ତୁ ସାଧାରଣ ଲୋକମାନଙ୍କ ପାଖରେ ଜିପ୍କୁ ଯାଇନି। ସେ ସାଧାରଣ ଲୋକମାନେ ପାଇନାହାନ୍ତି। କେବଳ ପାଇଛନ୍ତି ସେ ଟଙ୍କା, ଯେଉଁ କଳାଧନ ଆସିଲା ବାହାର ଦେଶରୁ, କେବଳ ତାଙ୍କର ନେତା ମନ୍ତ୍ରୀମାନଙ୍କୁ ବାଣ୍ଟିଲା ସିଏ, ତାଙ୍କର ସହଯୋଗୀ କର୍ମୀମାନଙ୍କୁ ବାଣ୍ଟିଲା ସିଏ, ଆମ ଜନତାମାନଙ୍କୁ ବାଣ୍ଟିନି। ମାତ୍ର ସମସ୍ତେ କ'ଣ କଲେ? ଜନଧନ ଯୋଜନା ଖାତା ଖୋଲିଦେଲେ, 15 ଲକ୍ଷ ଟଙ୍କା ଦେବ ବୋଲିକି ସମସ୍ତେ ଲାଇନ୍ ଲାଗିଗଲେ ବ୍ୟାଙ୍କରେ। ମାତ୍ର କାହାକୁ ଭାଇ ଟଙ୍କା ମିଳିଛି? ଏସବୁ ମିଛ କଥା। ଆଉ 100 ଦିନରେ ହିନ୍ଦୁ ରାଷ୍ଟ୍ର କରିଦେବି ବୋଲି କହିଲେ, କାହିଁ ଭାଇ ସେ ହିନ୍ଦୁ ରାଷ୍ଟ୍ର? ରାମ ମନ୍ଦିର କଲା, ସମ୍ପୂର୍ଣ୍ଣ ନ ହେଇକି ପ୍ରତିଷ୍ଠା କଲେ। ଏରେ ଭାଇ, ଗୋଟେ ମନ୍ଦିର ଗଢ଼ିଲା ମାନେ ଗୋଟେ ଗଢ଼ିଲା ପରେ ସିନା ସମ୍ପୂର୍ଣ୍ଣ ହେଲା ପରେ ପ୍ରତିଷ୍ଠା କରାଯିବ। ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ସେ ପ୍ରତିଷ୍ଠା କରିଦେଲେ, ଇନାଗୁରେସନ୍ କରିଦେଲେ। ମାନେ ଏଭଳିଆ ପ୍ରଧାନମନ୍ତ୍ରୀ ଦେଶରେ ଥିଲେ ସମସ୍ତେ କାଙ୍ଗାଳ ହେଇଯିବେ। ଏବେ ତ କ'ଣ ଯେ ଆମେରିକାର ଟାରିଫ ଲଗେଇଦେଲେ, ଏ ଟାରିଫ ମାଡ଼ରେ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗିଯିବ ଏବେ। ତେଣୁକରି ଠିକ୍ ସମୟରେ ଏ ଅବସର ନେବେ, ଆଉ କ'ଣ କରିବେ? ଏ ଅବସର ନେବେ ତ ନେବେ, ଏମିତିକା ଲୋକ ଆଉ ଜଣେ ପ୍ରଧାନମନ୍ତ୍ରୀ ବାଛିକି ଯିବେ ଯେ ପୁରା ଦେଶ କାଙ୍ଗାଳ କରିଦେବେ। ମାନେ କଂଗ୍ରେସ ଅମଳ କ'ଣ କରିଦେଇଛି ଆମେ ଜାଣିଛନ୍ତି? ଦେଶ ସ୍ୱାଧୀନ କରିକି ଦେଇଛି, ଆମକୁ ପିନ୍ଧେଇବା ଶିଖେଇଛି, ଖାଇବା ଶିଖେଇଛି, ଆମକୁ ଆଜାଦି ଦେଇଛି, ଆମକୁ ନିଜର ହକ୍ ପାଇଁ ଲଢ଼ିବା ପାଇଁ ଆମକୁ କ'ଣ ସ୍ୱାଧୀନ ଦେଇଛି। କିନ୍ତୁ ଆଙ୍କ ପାଖରେ କ'ଣ କ'ଣ ଦେଇଛି ଆମକୁ କହିଲ?
ତାହେଲେ ଏବେ ବର୍ତ୍ତମାନ ଆମକୁ ସମସ୍ତଙ୍କୁ ବିକିକି ଯିବ।
ଆଜ୍ଞା, ସବୁ ତ ବିକି ସାରିଲେ ଆମକୁ।
ଆପଣଙ୍କର ମତାମତ ଅନୁସାରେ।
ଦେଖ, ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା, ବିଏସ୍ଏନ୍ଏଲ୍ ଆଗରେ କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ଥିଲା ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ଜାଣିଛନ୍ତି ନାଇଁ? ବିଏସ୍ଏନ୍ଏଲ୍ ଟାୱାରଟା ଫାଷ୍ଟ ଆଉ ବିକି ଦେଇଛନ୍ତି ନା ଆଉ କ'ଣ?
ଏବେ କ'ଣ ସବୁ ବିକି ଦେଇଛନ୍ତି?
କେମିତି ଜାଣିଲେ?
ଆଜ୍ଞା, କେମିତି ଜାଣିଲେ ମାନେ ଏବେ ଯେଉଁ ରେଟ୍ ବଢ଼ୁଛି, ରିଚାର୍ଜ ରେଟ୍ କେମିତି ବଢ଼ୁଛି ଆଜ୍ଞା? ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ଥାନ୍ତା ଆମର ଟାୱାର ଗୁଡ଼ାକ, ଏତେ ରିଚାର୍ଜ ଖର୍ଚ୍ଚ ଲାଗିନଥାନ୍ତା ଲୋକମାନଙ୍କୁ। କିନ୍ତୁ ଏବେ ତ ଆଜ୍ଞା 28 ଦିନ, 26 ଦିନ, 6 ଦିନ, 12 ଦିନ ରଖିଦେଲେ, ମାତ୍ରେ ଭରିଲା ବେଳକୁ 300, 200 ଭରିଲା ବେଳକୁ କେତେ ଆଜ୍ଞା? ଆଉ ବିଏସ୍ଏନ୍ଏଲ୍ଟା ଥିଲା ଗୋଟେ 20 ଟଙ୍କା, 15 ଟଙ୍କା, 50 ଟଙ୍କାରେ ହେଇଯାଇଥିଲା। ଏବେ ସେ ବିଏସ୍ଏନ୍ଏଲ୍କୁ ମଧ୍ୟ ବିକିଦେଲା ଆଡାନୀ ଆମ୍ବାନୀ ପାଖରେ। ଲାଷ୍ଟକୁ ସେଇଟା ବି ସବୁ ବର୍ବାଦ ହେଇଗଲା, ଲୋକମାନଙ୍କ ଅସୁବିଧା ପଡ଼ୁଛି। ଲାଷ୍ଟକୁ ବିଏସ୍ଏନ୍ଏଲ୍ ଆଇଲେ ଟାୱାର ଆସୁନି, ବିଏସ୍ଏନ୍ଏଲ୍ କାହାର ସିମ୍ ଥିବ ଟାୱାର ଆସୁନି। ଯେମିତିକି ବିଏସ୍ଏନ୍ଏଲ୍ ନ କରିକି ସବୁ ଜିଓ କରନ୍ତୁ, ବୁଝିଲେ କି ନାହିଁ? ସବୁ ଏମାନେ ସବୁ ଯାହା ଥିଲା ସବୁ ଆଡାନୀ ଆମ୍ବାନୀ ବିକିଦେଲା, ତାଙ୍କ ହାତରେ ବିକିଦେଲା। ଏବେ ସିଏ ଅବସର ମାନେ ଇସ୍ତଫା ଦେଇଦେବେ ଶାନ୍ତିରେ। ସବୁ ବିକିଦେଲା ପରେ ସିଏ ଇସ୍ତଫା ଦେବେ ନା କ'ଣ ଆଜ୍ଞା? ଆଉ କ'ଣ କହିବାର ଅଛି?